This video is powered by Prince Hotel and Restaurant.
23 ବର୍ଷ ଧରି ବନ୍ଦ ହୋଇ ପଡ଼ିଥିବା ବ୍ରଜରାଜନଗରର ଓରିଏଣ୍ଟ କାଗଜ କଳରେ ସୁରକ୍ଷା କର୍ମୀର ଅଭାବ ଓ ପ୍ରଶିକ୍ଷଣ ପ୍ରାପ୍ତ ସୁରକ୍ଷାକର୍ମୀଙ୍କ ଆବଶ୍ୟକତାକୁ ଅନୁଭବ କରି ବ୍ରଜରାଜନଗର ଓରିଏଣ୍ଟ କାଗଜ କଳର ସୁରକ୍ଷା ଦାୟିତ୍ୱ ଏସ୍ଆଇଏସ୍କୁ ଦିଆଯାଇଥିବା ସୂଚନା ରହିଛି। ବ୍ରଜରାଜନଗରରେ ଟ୍ରକ୍ ପାର୍କିଂରେ ଅସୁବିଧା ହେଉଥିବା ନେଇ ଆଗରୁ ସୂଚନା ଥିବାବେଳେ ବ୍ରଜରାଜନଗର ଟ୍ରକ୍ ମାଲିକ ସଂଘର ସଭାପତି ଦେବପ୍ରସାଦ ଦାସ ଅଗଷ୍ଟ 1 ତାରିଖରୁ 9 ନମ୍ବର ସ୍ଥିତ ବ୍ରଜରାଜନଗର ଟ୍ରକ୍ ଟର୍ମିନାଲ କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ଦେଇଥିଲେ। ତେବେ ଅଗଷ୍ଟ 1 ତାରିଖ ଏହି ଟ୍ରକ୍ ଟର୍ମିନାଲ କାର୍ଯ୍ୟକ୍ରମ ହୋଇଥିବା ନେଇ ସୂଚନା ମିଳିଛି। ସ୍ଥାନୀୟ ନିଯୁକ୍ତି ଦାବି ନେଇ ଲଖନପୁର ପ୍ରୋଜେକ୍ଟ ଅଫିସ ସମ୍ମୁଖରେ ସ୍ଥାନୀୟ ଯୁବକମାନେ ଧାରଣା ଦେବା ସହ ପ୍ରୋଜେକ୍ଟ ଅଫିସରଙ୍କୁ ନିଯୁକ୍ତି ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଲଖନପୁର ଖଣି ଓ ଏଠାର ଠିକା କମ୍ପାନୀଗୁଡ଼ିକରେ 70% ସ୍ଥାନୀୟ ନିଯୁକ୍ତି ଦେବା ପାଇଁ ଏହି ଦାବିପତ୍ରରେ ଉଲ୍ଲେଖ ରହିଛି। ସମ୍ବଲପୁରୀ ବସ୍ତ୍ରର ଆଦର କେବଳ ରାଜ୍ୟ ନୁହେଁ, ଦେଶ ତଥା ବିଦେଶରେ ମଧ୍ୟ ରହିଛି। ଏହି ବସ୍ତ୍ରକୁ ଅଧିକ ଜନାଦୃତ କରିବା ସକାଶେ ସମ୍ବଲପୁରୀ ଦିନରେ ଝାରସୁଗୁଡ଼ା ଜିଲ୍ଲାରେ ଜିଲ୍ଲାପାଳ ସରୋଜ କୁମାର ସାମଲ ଗ୍ରହଣ କରିଛନ୍ତି ଏକ ଅଭିନବ ପଦକ୍ଷେପ। ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀଗଣ ଏବେ ମାସର ପ୍ରତ୍ୟେକ ଦ୍ୱିତୀୟ ଓ ଚତୁର୍ଥ ଶୁକ୍ରବାର କାର୍ଯ୍ୟ ଦିବସରେ ସମ୍ବଲପୁରୀ ପୋଷାକ ପିନ୍ଧି କାର୍ଯ୍ୟାଳୟକୁ କାର୍ଯ୍ୟ କରିବା ପାଇଁ ଯିବେ ବୋଲି ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ବଡ଼ମାଲ ଥାନା ଅନ୍ତର୍ଗତ ସାପଡ଼ାରେ ରହୁଥିବା ରାକେଶ ସ୍ୱାଇଁଙ୍କର ଘର ସାମ୍ନାରୁ ଗତ 30 ତାରିଖ ରାତିରେ ତାଙ୍କର ହୋଣ୍ଡା ସାଇନ୍ ବାଇକ୍କୁ କେହି ଚୋରି କରି ନେଇଥିବା ନେଇ ରାକେଶ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରି ସାପଡ଼ାର ଜିତେଶ ପ୍ରଧାନ ନାମକ ଜଣେ ଯୁବକକୁ ବଡ଼ମାଲ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଟାଉନ ଥାନା ଅନ୍ତର୍ଗତ ବୁରୋମାଲଠାରେ ରାଜୁ ମଣ୍ଡଳକୁ ଏକ ସ୍କୁଟି ଦ୍ରୁତ ଗତିରେ ଆସି ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ବୁରୋମାଲର ରାଜୁ ମଣ୍ଡଳ ସାଇକେଲରେ ଯାଉଥିବା ବେଳେ ଏକ ସ୍କୁଟି ରାଜୁ ମଣ୍ଡଳକୁ ଧକ୍କା ଦେଇଥିଲା। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ତେବେ ପୋଲିସ ଏହି ମାମଲାରେ ତଦନ୍ତ ଆରମ୍ଭ କରିଛି। ବ୍ରଜରାଜନଗର ଥାନା ଅନ୍ତର୍ଗତ ଗାନ୍ଧୀଛକ ଅଞ୍ଚଳରେ ଖୋଲା ଗାଈଗୋରୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଗାନ୍ଧୀଛକରୁ ରାଜପୁରକୁ ଯାଉଥିବା ଜଣେ ବାଇକ୍ ଆରୋହୀ ବଗରାଚକା ନିକଟରେ ହଠାତ୍ ଗାଈମାନେ ଆସିଯିବାରୁ ବାଇକ୍ ଆରୋହୀ ପଡ଼ିଯାଇ ସାମାନ୍ୟ ଆହତ ହୋଇଥିବା ସୂଚନା ରହିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.